Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ୟାକେନ୍ସିଟି ରହିଛି SSC ଉପରେ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଏସ୍ଏସ୍ସିର ଯେଉଁ ଆସିଛି ଆପଣମାନଙ୍କର CPO ଏକ୍ଜାମ୍ର ଡିଟେଲ୍ସରେ ଆପଣମାନେ ଜାଣିବାକୁ ପାଇବେ। ଏକ୍ଜାମ୍ର ଡିଟେଲ୍ସରେ ଜଣାଇବି ଆପଣମାନଙ୍କର, ଯେମିତି ଆପଣଙ୍କର ଏକ୍ଜାମ୍ର ଡେଟ୍ କେବେ ରହିଛି, ଅନଲାଇନ୍ ଡେଟ୍ କେବେଠାରୁ ଆପ୍ଲାଏ ହେବ, ଲାଷ୍ଟ ଡେଟ୍ କେବେ ରହୁଛି, ତା ସହିତ ଆପଣମାନଙ୍କର ଫିଜିକାଲ୍ କେମିତି କ'ଣ ଆପଣମାନଙ୍କର ପ୍ରିପେୟାର ରହିବେ, ଫିଜିକାଲରେ କ'ଣ କେମିତି ସବୁ ଟେଷ୍ଟ ରହିଲେ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ଆପଣମାନଙ୍କର ଥିଲେ ଆପଣମାନେ ଏଇ ଏକ୍ଜାମ୍ ବା ଯେଉଁ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ଆପ୍ଲିକେସନ୍କୁ ଆପ୍ଲାଏ କିପରି କରିବେ ଏବଂ ଆପ୍ଲିକେସନ୍ ଫି କେତେ ଟଙ୍କା ରହିଛି, ସିଲାବସ୍ ଡିଟେଲ୍ସରେ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଯଦି ଡାଉଟ୍ ରହିଯାଏ, କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ପଚାରି ପାରିବେ। ତ ଦେଖନ୍ତୁ, ssc.nic.in official ୱେବସାଇଟ୍କୁ ଆସିଲା ପରେ ଆପଣମାନଙ୍କର ଏଇ ନୋଟିସ୍ଟି ଆଜିର ଡେଟ୍ରେ ଆସିଛି ନୋଟିସ୍ଟା। ତ ଆପଣମାନେ ଏଇଠି ଦେଖିପାରୁଥିବେ ଡେଟ୍ ଅଫ୍ ଏଇଠି ଆପଣମାନଙ୍କର ଏଇଟା କେଉଁ ଏକ୍ଜାମ୍ ନା ଆପଣମାନଙ୍କର କ'ଣ ରହିଲା ନା ଏସ୍ଏସ୍ସିର CPO exam ବା Sub Inspector Delhi Police and Central Armed Police Force ବା CAPFର ଏକ୍ଜାମିନେସନ୍ଟା ରହୁଛି, ଯେଉଁଟାକି date of submission of online application କେବେଠୁ ଷ୍ଟାର୍ଟ ହେବ? 4 ତାରିଖ ଠାରୁ ଷ୍ଟାର୍ଟ ହେଇଛି, ଯେଉଁଟାକି 28 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଶେଷ ତାରିଖ ରହିବ। Last date of time and receipt of online application 28 March ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମଟିକୁ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କ ପାଖରେ 24 ଦିନର ଟାଇମ୍ ଲିମିଟ୍ ରହୁଛି। ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ଯେଉଁ ଇଏ କିଛି ରହୁଛି ସିଡ୍ୟୁଲ୍, ଆପଣମାନଙ୍କ ଯଦି ବି କିଛି ଭୁଲ ରହିଯାଉଛି ଆପଣଙ୍କର ଆପ୍ଲିକେସନରେ, ତାର 30 ଆଉ 31 ତାରିଖ 2 ଦିନ ଟାଇମ୍ ରହୁଛି, ଆପଣମାନେ ଆପ୍ଲିକେସନକୁ କରେକ୍ସନ୍ କରିପାରିବେ। ତା ସହିତ ପେମେଣ୍ଟ ଯଦି ଆପଣ କରିନାହାନ୍ତି, ପେମେଣ୍ଟ ମଧ୍ୟ କରେଇ ପାରିବେ। କେଉଁଦିନ ନା 30 ଆଉ 31 ମାର୍ଚ୍ଚ ଭିତରେ। ମାନେ କହିବାକୁ ଗଲେ 31 ତାରିଖ, 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ, 28 ତାରିଖ ପର୍ଯ୍ୟନ୍ତ ପାଖାପାଖି ଆପଣ ଫର୍ମ ଆପ୍ଲାଏ କରିପାରିବେ। 29, 30, 31 ଏଇ 3 ଦିନ କରେକ୍ସନ୍ କରିପାରିବେ ବା ଏଡ଼ିଟ୍ ଅପସନ୍ ଆପଣମାନଙ୍କୁ ମିଳିପାରିବ। ତା ସହିତ schedule of computer based examination କେବେ ହେବ ନା 9, 10, 13 ମେ ମାସରେ ହେବ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ ସରିଲେ ଯଦି ଫର୍ମ ପକା ସରୁଛି, ଏପ୍ରିଲ ଗୋଟେ ମାସ ସରିଲା ପରେ ମେ ମାସ ଠାରୁ ଆପଣଙ୍କର ଏକ୍ଜାମ୍ର ଷ୍ଟାର୍ଟ ହେଇଯିବ, ଯେଉଁଟାକି ପାଖରେ ବହୁତ କମ୍ ଟାଇମ୍ ମିଳୁଛି। ତା ସହିତ ଆପଣମାନଙ୍କର ଯଦି ନେକ୍ସଟ ଆପଣମାନଙ୍କୁ କହିବି, ସବ୍ ଇନ୍ସପେକ୍ଟର ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। ସବ୍ ଇନ୍ସପେକ୍ଟର GD ବା CAPF, Central Armed Police Force ରହୁଛି। ଏଇ ପୋଷ୍ଟଟା ଆପଣମାନଙ୍କର କ'ଣ ରହୁଛି ନା ଗ୍ରୁପ୍ ବିର ପୋଷ୍ଟ ଅଟେ, ଯେଉଁଟାକି ଆପଣମାନଙ୍କ ସାଲେରୀ ମିଳିବ କେତେ? 35,400 ଟଙ୍କାରୁ ଷ୍ଟାର୍ଟିଂ ହେଇକି 1,12,000 ପର୍ଯ୍ୟନ୍ତ ଆପଣମାନଙ୍କର ପେମେଣ୍ଟ ସାଲେରୀ ମିଳିବ। ଯଦି ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣମାନେ ମେଲ୍ ହେଉ କିମ୍ବା ଫିମେଲ୍, ଏଇଟା ଦିଲ୍ଲୀ ପୋଲିସ ପାଇଁ ପକାଉଛନ୍ତି, ତାହେଲେ ଆପଣମାନଙ୍କର ଏଇଟା ଲେବୁଲ୍ 6ରେ ବା ଗ୍ରୁପ୍ ସିର ପୋଷ୍ଟ ରହିବ, ଯେଉଁଥିରେ କି 35,400 ଟଙ୍କାରୁ 1,12,400 ଟଙ୍କା ମଧ୍ୟ ସେମ୍ ଆପଣମାନଙ୍କର ସାଲେରୀ ରହୁଛି। ତାପରେ ନେକ୍ସଟ ଯଦି ଆପଣମାନଙ୍କର ଭ୍ୟାକେନ୍ସି କଥା ମୁଁ କହିବି, ଏଥିରେ ବହୁତ ସାରା ଭ୍ୟାକେନ୍ସି ରହୁଛି। ବହୁତ ବଡ଼ ଭ୍ୟାକେନ୍ସି ମଧ୍ୟ ଏସ୍ଏସ୍ସିରେ ଏଇଟା ଦେଖିବାକୁ ମିଳିଛି, ଯେଉଁଟାକି ଆପଣମାନଙ୍କର ଏଥିରେ କ'ଣ ରହିଛି ନା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଇ ଜାଗାରେ ଆପଣମାନଙ୍କର ଲେଖା ଅଛି, ଦେଖନ୍ତୁ, ଟେଣ୍ଟାଟିଭ୍ ଭ୍ୟାକେନ୍ସି। ଏଇ ଟେଣ୍ଟାଟିଭ୍ ଭ୍ୟାକେନ୍ସି ମାନେ କ'ଣ? ଆପଣମାନଙ୍କର ଆଗକୁ ଭ୍ୟାକେନ୍ସିଟା ଇନକ୍ରିଜ୍ କରିପାରେ, 1000 ହେଇପାରେ କିମ୍ବା 5000 ଭ୍ୟାକେନ୍ସି ଇନକ୍ରିଜ୍ କରିପାରେ। କିନ୍ତୁ ଯେତିକି ଏବେ ପୋଷ୍ଟର ଭ୍ୟାକେନ୍ସି ଆସିଛି, 4000 ପ୍ଲସ୍ ଭ୍ୟାକେନ୍ସି ଆସିଛି। ତ ମୁଁ ଆପଣମାନଙ୍କୁ ଆଗକୁ ସେଇଟା ଜଣେଇବି। ତାପରେ ଆପଣମାନେ ଏଇଠି ଦେଖନ୍ତୁ ଯେ ଆପଣମାନଙ୍କର ଓପେନ୍ ସରିଛି, ଯେଉଁଟାକି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି କହିବାକୁ ଗଲେ ଏଇଟା କେବଳ ରହିଛି ଦିଲ୍ଲୀ ପୋଲିସ ମେଲ୍ଙ୍କ ପାଇଁ ରହିଛି। ସବ୍ ଇନ୍ସପେକ୍ଟରର ଦିଲ୍ଲୀ ପୋଲିସ ମେଲ୍ ପିଲାମାନଙ୍କ ପାଇଁ ରହିଛି 125ଟି ଟୋଟାଲ୍ ଭ୍ୟାକେନ୍ସି, ଏଇଟା ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଫିମେଲଙ୍କ ପାଇଁ ରହିଛି କେଉଁଟା, କେତେଟା ନା 61ଟା ପୋଷ୍ଟ, ଯେଉଁଥିରେ କି ବହୁତ କମ୍ ପୋଷ୍ଟ ଏଇଥିରେ କେବଳ ଦେଖିବାକୁ ମିଳିଛି। ନେକ୍ସଟ ଆପଣମାନଙ୍କର ସବ୍ ଇନ୍ସପେକ୍ଟର GD, ଯେଉଁଟାକି ଦିଲ୍ଲୀ ପୋଲିସ ବା CAPFର ପଦବୀ ରହୁଛି। ଏଥିରେ ଆପଣମାନଙ୍କର ବହୁତ ସାରା ପଦବୀ ରହୁଛି, ଯେଉଁଟାକି ଆପଣମାନେ ଜାଣିଥିବେ, ବର୍ଡ଼ରରେ ଯେଉଁମାନେ ମାନେ ଆର୍ମି ଅଛନ୍ତି, ବର୍ଡ଼ର ସିକ୍ୟୁରିଟି ଫୋର୍ସ ଅଛନ୍ତି, CISF ଅଛନ୍ତି, CRPF ଅଛନ୍ତି, ITBP ଅଛନ୍ତି, SSB ମଧ୍ୟ ଅଛନ୍ତି। ତ ଏଇ ଟାଇପ୍ର ଏଇଠି ଦେଖନ୍ତୁ, ପାଞ୍ଚଟା ଛଅଟା ଟାଇପ୍ର ଭ୍ୟାକେନ୍ସି ଅଛି: CAPF, BSF, CISF, CRPF, ITBP ଆଉ SSB। ଏଇ ଯେଉଁ ପଦବୀ ରହିଲା, ଆପଣମାନେ ଦେଖୁଥିବେ, କାଟାଗୋରୀ ଅନୁସାରେ ଏସବୁ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ପାଇବେ। ତା ସହିତ ଯଦି ଟୋଟାଲ ହିସାବ କରିବା ଆମେ, ଟୋଟାଲ ଝିଅ ପିଲାଙ୍କର ମାନେ ମେଲ୍ ପିଲାମାନଙ୍କର ରହିଛି 3693 ବା 3693ଟି ଭ୍ୟାକେନ୍ସି। ପୁଅ ପିଲାଙ୍କର ରହିଛି, ଝିଅ ପିଲାଙ୍କର ରହିଛି 308, ପୁଅ ପିଲାଙ୍କର ରହିଛି 3693। ଟୋଟାଲ ମିଶିକି 4001ଟା ଭ୍ୟାକେନ୍ସି ରହୁଛି। ଏଥିରେ 4000ଟା, 4001 ଭ୍ୟାକେନ୍ସି, ଏଥିରେ 61, ଏଥିରେ 125, ମିଶିକି ଆପଣମାନଙ୍କର ପାଖାପାଖି ଆପଣମାନଙ୍କର 4200 4300 ରହିଯାଉଛି ଭ୍ୟାକେନ୍ସି। ତା ସହିତ ଆପଣମାନଙ୍କର ନେକ୍ସଟ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏଠି ରିଜର୍ଭେସନ୍ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିବ, ଯେଉଁଟାକି SC ST candidate ହେଇଥିଲେ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଆଉ ଯଦି ଆପଣମାନେ ଯେଉଁ PWD candidate ହେଉଛନ୍ତି, ତାହେଲେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ନେକ୍ସଟ ଆପଣମାନଙ୍କୁ ଯଦି କହିବି ଏକ୍ଜାମିନେସନ୍ ଆପଣଙ୍କର ଆପ୍ଲିକେସନ୍ର ଫି କେତେ ଟଙ୍କା ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ଟଙ୍କା ରହିଛି? ପେବୁଲ୍ 100 ଟଙ୍କା, ₹100 only। 100 ଟଙ୍କା ଆପଣ କେବଳ ପେମେଣ୍ଟ କରିବେ। କେଉଁମାନେ ପେମେଣ୍ଟ କରିବେ? ଯେଉଁମାନେ OBC ରହିଲେ, SEBC ରହିଲେ, ପୁଅ ପିଲା ରହିଲେ, ସେଇମାନେ ପେମେଣ୍ଟ କରିବେ। ଏଠି ରହିଲା women candidate and candidate belonging to schedule caste, SC, ST, ex service man eligible for reservation are exempt for payment of fee। ଆପଣମାନଙ୍କର କୌଣସି ପଇସା ପଡ଼ିବ ନାହିଁ। ଯଦି SC, ST, ex service man ହେଉଛନ୍ତି କିମ୍ବା ଫିମେଲ୍ ହେଉଛନ୍ତି, ଆପଣମାନଙ୍କର ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ଯେଉଁମାନେ OBC, SEBC candidate ଆଉ ମେଲ୍ ପିଲା ରହିଲେ, ସେମାନେ କେବଳ 100 ଟଙ୍କା ଦେଇକି ଆପ୍ଲିକେସନଟାକୁ ଭରିବେ। ତା ସହିତ ଆପଣମାନେ ଅନଲାଇନ୍ରେ ଯେହେତୁ ଫର୍ମଟାକୁ ଆପ୍ଲାଏ କରିବେ, ଅନଲାଇନ୍ରେ ହିଁ ପେମେଣ୍ଟ କରିବେ। ଭୀମ୍ UPIରେ ହେଉ କିମ୍ବା ଆପଣମାନଙ୍କର ଯେଉଁ କାର୍ଡ଼ ଥିବ, ATM card, ସେଥିରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ନେକ୍ସଟ ଆପଣମାନଙ୍କର ଅନଲାଇନ୍ର ପେମେଣ୍ଟର ଲାଷ୍ଟ ଡେଟ୍ 29 ତାରିଖ ରହୁଛି, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ ବା ଆପଣମାନଙ୍କର ଯେଉଁ ରହିଲା ଏକ୍ଜାମ୍ ଦେବା ପରେ କିମ୍ବା ଏକ୍ଜାମ୍ କେତେଟା କ'ଣ ହେଉଛି, ସେ ବିଷୟରେ ଜଣାଉଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି ନା ଆପଣମାନଙ୍କର ପେପର୍ ୱାନ୍ରେ ଗୋଟେ ଏକ୍ଜାମ୍ ହେବ। ପେପର୍ ୱାନ୍ ଯଦି ଆପଣମାନେ କ୍ଲିୟର୍ କରୁଛନ୍ତି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PST test ଗୋଟେ ହେବ ବା ଫିଜିକାଲ୍ ଏଣ୍ଡୁରାନ୍ସ ମଧ୍ୟ ତାକୁ କୁହାଯାଏ, PET test ହେବ। ତାପରେ ପେପର୍ ଟୁ ଏକ୍ଜାମ୍ ଦେବେ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କର ତିନି ଚାରିଟା ପ୍ରୋସେସ୍ ପରେ ପେପର୍ ୱାନ୍ ରହିଲା, ତାପରେ ଯେଉଁ PST test ରହିବ, ତାପରେ ପେପର୍ ଟୁ, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣମାନଙ୍କର ଜଏନିଂ ଲେଟର୍ ଆସିବ। ଏଇଟା ଆପଣମାନଙ୍କର ସ୍କିମ୍ ରହିଲା। ଏଠି ପେପର୍ ୱାନ୍ର ସିଲାବସ୍ କଥା ମୁଁ ଯଦି ଆପଣମାନଙ୍କୁ ଜଣେଇବି, ଆପଣମାନେ ଏଠି ଦେଖିପାରୁଥିବେ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର 50ଟା କୋଶ୍ଚିନ୍କୁ 50 mark, general knowledge and general ଆୱାରନେସ୍ରେ 50ଟା କୋଶ୍ଚିନ୍କୁ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆଉ ଇଂଲିଶ କମ୍ପ୍ରିହେନ୍ସନ୍ ମଧ୍ୟ 50ଟା କୋଶ୍ଚିନ୍କୁ 50 ମାର୍କ, ଯେଉଁଟାକି ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ। 200ଟା କୋଶ୍ଚିନ୍ 2 ଘଣ୍ଟାରେ ଆପଣମାନେ ଏକ୍ଜାମ୍ଟିକୁ ଦେବେ। ପେପର୍ ଟୁ ମଧ୍ୟ ସେମିତି ରହୁଛି, ଇଂଲିଶ ଆଉ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ସ ରହୁଛି ଆପଣମାନଙ୍କର 200ଟା କୋଶ୍ଚିନ୍କୁ 200 ମାର୍କ, 2 ଘଣ୍ଟା ଟାଇମ୍ ମଧ୍ୟ ଆପଣମାନଙ୍କୁ ମିଳିବ। ତା ସହିତ ଆପଣମାନଙ୍କୁ ଏଇ ଜାଗାରେ ମେନସନ୍ ଅଛି, ଯଦି ଆପଣମାନେ ପେପର୍ ୱାନ୍ରେ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ 0.25 ମାର୍କର ମାଇନସ୍ ମାର୍କିଂ ମଧ୍ୟ ଏଥିରେ ରହୁଛି। ପେପର୍ ୱାନ୍ ଆଉ ପେପର୍ ଟୁ ଦୁଇଟାଙ୍କରେ ନେଗେଟିଭ୍ ମାର୍କିଂ ଆପଣମାନଙ୍କର ରହୁଛି। କ୍ୱାଲିଫିକେସନ୍ କରିବା ପାଇଁ ଆପଣମାନେ ଯାହା ବି କିଛି ଜାଣିଥିବେ, ସଠିକ୍ ଆନ୍ସର୍ ଦେଇକି ଆସିବେ। ଯଦି ଗୋଟେ ରଙ୍ଗ ଆନ୍ସର୍ କରୁଛନ୍ତି, 0.25 ମାର୍କ ଆପଣମାନଙ୍କର କଟୁଛି, ମାନେ ଚାରିଟା କୋଶ୍ଚିନ୍ ଭୁଲ କରିଦେଲେ 1 ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ହୋଇଯିବ। ସେଥିପାଇଁ ଆପଣମାନେ ଯେତିକି ଆସିବ ସେତିକି କରିବେ। ଏଇଟା ଆପଣମାନଙ୍କର ହେଉଛି ମାନେ ପର୍ଟିକୁଲାର ଗୋଟେ ସିଲାବସ୍ ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ କେଉଁ କେଉଁ ସବଜେକ୍ଟ ଦେଇକି ଯାଉଛି ଆପଣମାନଙ୍କର ଏଇ ପେଜ୍ର, ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ତା ସହିତ ଆପଣମାନଙ୍କର ନେକ୍ସଟ କ'ଣ ରହୁଛି ନା ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ ଜଣେଇବି, ଏ ଜାଗାରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ହାଇଟ୍ ରହିଥିବା ଦରକାର 170 ସେମି ଆଉ ଚେଷ୍ଟ 80 ଥିବ। ଆପଣମାନେ ମାନେ ଏକ୍ସପାଣ୍ଡ ଯେତେବେଳେ କରିବେ, 85 ସେମି ହେଉଥିବା ଦରକାର। ଯଦି ଆପଣମାନେ ଏଇଟା ତ ଆପଣମାନଙ୍କର ରହିଲା ହାଇଟ୍ କଥା ଜଣେଇଲି। ଯଦି ଆପଣମାନେ ST candidate ହେଉଛନ୍ତି, ତାହେଲେ 162.5 ସେମି ଦରକାର। ଛାତି ମାନେ ଚେଷ୍ଟ ଆପଣମାନଙ୍କର ଅନଏକ୍ସପାଣ୍ଡେଡ଼ 77, ଏକ୍ସପାଣ୍ଡ କଲେ 82। ମାନେ ସମସ୍ତ ଯାହା ବି କିଛି ଏକ୍ସପାଣ୍ଡ ଆପଣମାନେ ପୂର୍ବରୁ ଯେତିକି ଥିବ, ମାନେ ନର୍ମାଲରେ 5 ସେମି କେବଳ ଏକ୍ସପାଣ୍ଡ କରିବାର ଅଛି। Female candidate except those listed at S no, ଏଇଟା କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ନା। ତାପରେ ଏଠି SC ST କଥା କହିଲି ମୁଁ ଆପଣମାନଙ୍କୁ, SC ପିଲାମାନେ। ନେକ୍ସଟ ଗଲା ୱେଟ୍। ଆପଣମାନଙ୍କର ଦେଖନ୍ତୁ, ୱେଟ୍ କ'ଣ ଦେଇଛି ନା ଆପଣମାନଙ୍କର ୱେଟ୍ ଦେଇଛି ଆପଣମାନଙ୍କର physical endurance test PET for all post, 100 meter race ହେବ, ଯେଉଁଟାକି 16 ସେକେଣ୍ଡରେ ଆପଣମାନେ କ୍ଲିୟର କରାଇବେ। 1.6 କିଲୋମିଟର ରହିଛି ରେସ୍, ଯେଉଁଟାକି 6 ମିନିଟ୍ 5 ସେକେଣ୍ଡରେ ଆପଣ କ୍ଲିୟର କରାଇବେ। ଲଙ୍ଗ ଜମ୍ପ ରହିଛି 3.65 ମିଟର, ଯେଉଁଟାକି ତିନିଟା ଚାନ୍ସରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ଲଙ୍ଗ ଜମ୍ପଟା। ହାଇ ଜମ୍ପ କେଉଁଟା ରହିଛି ନା 1.2 ମିଟର ରହିଛି, ତିନିଟା ଚାନ୍ସରେ ଆପଣମାନେ ଏହାକୁ କ୍ଲିୟର କରିବା ପାଇଁ ପଡ଼ିବ। ସେମିତି ଆପଣମାନଙ୍କ ସର୍ଟପୁଟ୍ ମଧ୍ୟ ଏଠି ରହିଛି, 4.5 ମିଟରର ସର୍ଟପୁଟ୍ ରହିଛି, ଯେଉଁଟାକି ତିନିଟା ଚାନ୍ସ ମିଳିବ। ଏଇଟା ତ ଗଲା ପୁଅ ପିଲାମାନଙ୍କ କଥା କହିଲି। ଝିଅ ପିଲାଙ୍କ ପାଇଁ କ'ଣ ରହିଛି? 100 ମିଟରକୁ 18 ସେକେଣ୍ଡ, 800 ମିଟର ରେସ୍ ହେବ, ଯେଉଁଟାକି 4 ମିନିଟ୍। ଲଙ୍ଗ୍ ଜମ୍ପ ମଧ୍ୟ 2.7 ମିଟର ହେବ, ଯେଉଁଟାକି ତିନିଟା ଚାନ୍ସ ମିଳିବ। ହାଇ ଜମ୍ପ ମଧ୍ୟ 0.9 ମିଟର ହେବ, ଯେଉଁଟାକି ତିନିଟା ଚାନ୍ସ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଆପଣମାନେ ଯାହା ବି କିଛି ଫିଜିକାଲ୍ ଏଠି ଆପଣମାନେ ଯାହା ବି ଦେଖିଲେ, ସେସବୁ ପ୍ରାକ୍ଟିସ୍ କରିପାରିବେ। ମେଡ଼ିକାଲ ଆପଣଙ୍କର ଟେଷ୍ଟ ହେବ। I side ଆପଣମାନଙ୍କର ଦେଖିବେ। ମେଡ଼ିକାଲ ଏମିତି କିଛି ଟାଟୁ ଫାଟୁ ଯଦି ନ କରିଥିବେ, ଆପଣଙ୍କର ଏମିତି କିଛି ରହିଛି। ଆଜିର କିଛି ଡିଟେଲ୍ସରେ ଆପଣମାନଙ୍କୁ ଜଣେଇଲି। ଯଦି ଡାଉଟ୍ ରହୁଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନୂଆ କରି ଯଦି ଭିଜିଟ୍ କରିଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାକି ଆଗକୁ ଆସୁଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମର ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। Thanks for watching.